ପାଣ୍ଠେଇଛି ମିନି ଷ୍ଟାଡିୟମ, ଖର୍ଚ୍ଚ ହେଲାଣି ଅଧା କୋଟି, ତଥାପି ଆଖିକୁ ଦିଶୁନି ବିକାଶ। ଗୁଣୁପୁର ପୌର ପରିଷଦ 19 ନମ୍ବର ୱାର୍ଡର ଗୁଣୁପୁର ମିନି ଷ୍ଟାଡିୟମ। 20 ବର୍ଷ ଭିତରେ ଷ୍ଟାଡିୟମର ଭିତ୍ତିଭୂମି ପାଇଁ ପାଖାପାଖି 57 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ତଥାପି ହୋଇପାରୁନି ଆଖି ଦୃଶିଆ ବିକାଶ। ପୁରା ଷ୍ଟାଡିୟମ ଖାଲ ଖମାରେ ଭର୍ତ୍ତି, ଅନାବନା ଗଛ ଉଠିଗଲାଣି। ପାନୀୟ ଜଳ କି ଆଲୋକୀକରଣର ବ୍ୟବସ୍ଥା ନାହିଁ। ପଡ଼ିଆରେ ମଦ ବୋତଲ ଗଡୁଛି। ବର୍ଷା ପାଣି ନିଷ୍କାସନ ପାଇଁ ସଠିକ୍ ଡ୍ରେନେଜ ବ୍ୟବସ୍ଥା ବି ହୋଇନି। ଜବରଦଖଲ କାରଣରୁ ଧୀରେ ଧୀରେ ସଂକୁଚିତ ହେଉଛି ଷ୍ଟାଡିୟମ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ତରଫରୁ ଧ୍ୟାନ ଦିଆଯାଉନାହିଁ।
ଲାଇଟ୍ର ସୁବିଧା ନାହିଁ। ସେ ଲାଇଟ୍ ନଥିବା ଯୋଗୁଁ ବୋଲି ସନ୍ଧ୍ୟା ହେଲେ ମଦ ପିଇବାକୁ ଲୋକ ସବୁ ପଳେଇ ଆସୁଛନ୍ତି। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତାପରେ ଛୋଟ ଖାଲି ପିଲା ଆସୁନାହାନ୍ତି ନା, ୟଙ୍ଗ ନୁହଁ, ଏ ବୟସ୍କ ଲୋକମାନେ ବି ଆସୁଛନ୍ତି, ୱାକିଂ ପାଇଁ ଆସୁଛନ୍ତି। ସେଥିରେ ବହୁତ ଅସୁବିଧା ହେଉଛି। ଡେଭଲପମେଣ୍ଟ କିଛି ବି ନାହିଁ ଏଯାଏ ଗୁଣପୁରର ମିନି ଷ୍ଟାଡିୟମ ପଡ଼ିଆକୁ। ଆମର ଅନୁରୋଧ ଯେ ପଡ଼ିଆ କାମ ଟିକେ କଲେ ଭଲ ହୁଅନ୍ତା।
ପଡ଼ିଆ ସମତଳ ନାହିଁ, ପାଣିର ଅଭାବ, ବିଦ୍ୟୁତ ନାହିଁ, ୱାକ୍ ଟ୍ରାଭେଲ ନାହିଁ, କିଛି ବି ନାହିଁ ଏଥିରେ ଖେଳିବାକୁ। ଯାହାକି ଗୁଣପୁର ମ୍ୟୁନିସିପାଲିଟି ଏରିଆରେ ଏପରି ଦେଖିବା ବହୁତ ଦୁଃଖିତ ଲାଗୁଛି। ଯେତେ ଦାବି ପତ୍ର ଦେଲା ପରେ ମଧ୍ୟ କିଛି ରକ୍ଷଣାବେକ୍ଷଣ ହେଇପାରୁନି।
2005ରେ ଷ୍ଟାଡିୟମର ବିକାଶ ପାଇଁ 8.72 ଏକର ଜମିକୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ସମତଳ କରିଥିଲା ବ୍ଲକ ପ୍ରଶାସନ। ପରେ କ୍ରୀଡ଼ା ବିଭାଗର 20 ଲକ୍ଷ ଏବଂ ଜିଲ୍ଲା ଖଣିଜ ପାଣ୍ଠିରୁ 15 ଲକ୍ଷ ଟଙ୍କା ଅନୁଦାନରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ଷ୍ଟାଡିୟମର ପାଚେରୀ, ଡ୍ରେନ୍, ରୁମ୍, କଂକ୍ରିଟ ରାସ୍ତା ନିର୍ମାଣ କରାଗଲା। ପରବର୍ତ୍ତୀ ସମୟରେ କ୍ରୀଡ଼ା ବିଭାଗ ପକ୍ଷରୁ ମିଳିଥିବା 16 ଲକ୍ଷ ଅନୁଦାନରେ ପଡ଼ିଆରେ ଆଉ ଏକ ରୁମ୍ ଏବଂ ଓପନ୍ ଜିମ୍ କରାଯାଇଥିଲା। ଏତେ ସବୁ ପରେ ଷ୍ଟାଡିୟମର ଏପରି ଅବସ୍ଥା ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ସରକାରଙ୍କଠାରୁ ଅନୁଦାନ ଆସିଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ଏବେ ଆମେ ଶୁଣିବାକୁ ପାଇଲୁ, ସେଦିନ ଗୋଟେ ଟିମ୍ ଆସିଥିଲେ ସ୍ପୋର୍ଟସ ଆଉ ଆରଡି ଡିପାର୍ଟମେଣ୍ଟର। ସରକାର ଗୋଟେ ଚିଠି ଦେଇଛନ୍ତି ଯେ 8 କୋଟି ଟଙ୍କାର ପ୍ରୋଜେକ୍ଟ ଗୋଟେ ଡିପିଆର୍ ପଠାଇବା ପାଇଁ। ବର୍ତ୍ତମାନ 8 କୋଟି ଟଙ୍କାର ଡିପିଆର୍ ଯାଇଛି, ଆଉ ସେଇ କାମ ଆଉ ଆଗେଇ ପାରୁନି। ଏଇଟା ଯେତେ ଜଲ୍ଦି ହେଲେ ସେତେ ଭଲ ହେବ।
ସେଥିରେ ଯେଉଁ ପଇସା ଆସିବ, ସେଥିରେ ଇନଭେଷ୍ଟ କରାହେଇକି ତାର ଡେଭଲପମେଣ୍ଟ କରାହେବ ବୋଲି ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି। ସେ ବାବଦରେ ପଇସା ଆସିଲେ ତାକୁ ଡେଭଲପମେଣ୍ଟ କରାହେବ ବୋଲି ଆମର ପ୍ରସ୍ତାବ ରହିଛି।
ଅନ୍ୟ କିଛି ବିକଳ୍ପ ନଥିବାରୁ କ୍ରୀଡ଼ାବିତ୍ ଏଠାରେ ବାଧ୍ୟ ହୋଇ ଖେଳ ଅଭ୍ୟାସ କରୁଛନ୍ତି। ତୁରନ୍ତ ଷ୍ଟାଡିୟମ ବିକାଶ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଗୁଣପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।